କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌରପରିଷଦର ୬ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ରୂପେ ଶ୍ରୀମତୀ ମଧୁସ୍ମିତା ମଳିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ନାରୀନେତ୍ରୀ ଭାବେ ନିଜ ୱାର୍ଡର ଉନ୍ନତି ପାଇଁ ଲଢ଼ିବାକୁ ଯାଉଛନ୍ତି। ସମସ୍ତ ଜନସାଧାରଣମାନଙ୍କର ବିକାଶ ପାଇଁ ସେ ଏହି ପଥକୁ ଆପଣେଇଛନ୍ତି। ଆସନ୍ତୁ ତାଙ୍କ ମୁଖରୁ କିଛି ଜାଣିବା।
ଏ ୱାର୍ଡ
ମଧୁସ୍ମିତା ୬ ନମ୍ବର ୱାର୍ଡ଼କୁ ଆସିଲେ ଆମ ସୁଖ ଦୁଃଖର ସାଥୀ ହେବ, ଆମ ଭଲ ମନ୍ଦ ବୁଝିବ, ଗରିବ ଲୋକମାନଙ୍କର ଦୁଃଖ ଯିବ। ସେଥିପାଇଁ ଆମେ ଚାହୁଁଛୁ ମଧୁସ୍ମିତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ। ଆସିଲେ କ'ଣ ତମ ସୁଖ ଦୁଃଖର ସାଥୀ ହେବେ?
ହଁ, ସାଥୀ ହେବେ।
ଆଉ ମଧୁସ୍ମିତାକୁ ତମେ ଜିତେଇବାକୁ ଚେଷ୍ଟା କରିବ ନା?
ଜିତାବାକୁ ଚେଷ୍ଟା କରୁଛୁ ଆମେ।
ଧନ୍ୟବାଦ।
ସମସ୍ତିଙ୍କର ଭଲ ମନ୍ଦ ଦୁଃଖ ସୁଖର ସାଥୀ ହେଇ ଚାଲିବି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ପରିମାଣର ଭୋଟ ଭିକ୍ଷା ମାଗୁଛି। ମୋତେ ଭୋଟ ଦେଲେ ଆଶା ରଖିଛି, ମୁଁ ଏ ନିର୍ବାଚନରେ ନିଶ୍ଚିନ୍ତ ଜିତିବି। ମୋର ଯେତେକ ଛୋଟ ବଡ଼ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ମୁଁ ଏଇ ୬ ନମ୍ବର ୱାର୍ଡ଼ର ଯେତେକ ଭଲ ମନ୍ଦ କାମ ବିଜୁ ବାବୁଙ୍କର ସବୁ ଆଣି ତାଙ୍କ ଘରେ ଘରେ ପହଞ୍ଚାଇବି। ଏଇ ମିଶନ ଶକ୍ତିର ଯେତେକ।
ମଧୁସ୍ମିତା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ନିଷ୍ଠାବାଦୀ ହିସାବରେ ସଚେତନ କରାଉଛନ୍ତି। ଏ ୬ ନମ୍ବର ୱାର୍ଡ଼ର ଗୁରୁଜନମାନଙ୍କ ପାଖରେ ନତମସ୍ତକ ପ୍ରଣିପାତ ନେଇଛନ୍ତି ଏବଂ ଯୁବବନ୍ଧୁମାନଙ୍କୁ ସ୍ନେହ ଶ୍ରଦ୍ଧାରେ ସେ ବାନ୍ଧିଛନ୍ତି। ସେ ନିଷ୍ଠାବାଦୀ ହିସାବରେ କହୁଛନ୍ତି, ଯାହାକି ନିର୍ଦ୍ୱନ୍ଦ୍ୱରେ ନିଷ୍କପଟ ମନୋଭାବନାରେ ସେ କହୁଛନ୍ତି, ଯାହାକି ସରକାରଙ୍କର ଯୋଜନା ଆସିବ, ବିଧିବଦ୍ଧ ଭାବରେ ମୁଁ ନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ବିପୁଳ ସଂଖ୍ୟାରେ ମୋହର ମାରି ମୋତେ ଜୟଯୁକ୍ତ କରନ୍ତୁ। ଇଏ ୬ ନମ୍ବର ୱାର୍ଡ଼କୁ ମୁଁ ସୁନାର ୱାର୍ଡ଼ରେ ପରିଣତ କରିବି। ଏ ତାଙ୍କର ଆଶା, ବିଶ୍ୱାସ, ଭରସାକୁ ନେଇ ସେ ଆଜିର ନାମାଙ୍କନ ପତ୍ର ଦାଖଲ କରି ଆଜିର ଏ ମଇଦାନରେ ସେ ରଣାଙ୍ଗନରେ ସେ ଉଦ୍ୟମାନ ହୋଇଛନ୍ତି। ବି ନ୍ୟୁଜ୍ କେନ୍ଦ୍ରାପଡ଼ା, ଦେବବ୍ରତ ପାତ୍ର ସହିତ ବଣ୍ଟି।